ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଇଁଲାଛାଟ ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଗତକାଲି ୨ ମାସର ଶିଶୁପୁତ୍ର ନିଖୋଜ ହୋଇଯାଇଥିବା ବେଳେ ଘର ନିକଟରେ ଥିବା ଏକ କୂଅରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଶିଶୁକୁ ପାଖ ପଡ଼ୋଶୀ ମହିଳା ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରାଯାଇଥିଲା। ଏନେଇ ଅଗ୍ନିଶମ ବିଭାଗ ଓ ପୋଲିସ ମିଳିତ ଭାବରେ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି ଘର ନିକଟରେ ଥିବା ଏକ କୂଅରୁ ଶିଶୁର ମୃତଦେହ ଭାସୁଥିବାର କିଛି ଲୋକେ ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଏନେଇ ଖବର ଦେଇଥିଲେ। ପରିବାର ଲୋକେ ଶିଶୁଟିକୁ ଚିହ୍ନଟ କରିବା ସହ କୂଅରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରିଛନ୍ତି। ପରେ ଉଲୁଣ୍ଡା ପୋଲିସକୁ ପରିବାର ଲୋକଙ୍କ ପକ୍ଷରୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ ସାରା ଉଲୁଣ୍ଡା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।